ଏସିଆର ଅନ୍ୟତମ ଶ୍ରେଷ୍ଠ ଛାୟା ଜାତିସଂଘ କୁହାଯାଉଥିବା କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘର ସପ୍ତମ ସଂସ୍କରଣ ସେପ୍ଟେମ୍ବର 20 ତାରିଖରୁ ଆରମ୍ଭ ହେଉଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ଦ୍ୱାରା କୂଟନୀତିକ ଓ ରାଜନୈତିକ ପ୍ରସଙ୍ଗ ଭିତ୍ତିକ ଯୁକ୍ତି ଉପସ୍ଥାପନ କରାଯିବ। ବିଶ୍ୱର ବିଭିନ୍ନ ଅନୁଷ୍ଠାନରୁ 2500ରୁ ଅଧିକ ଛାତ୍ରଛାତ୍ରୀ ଏହି ଛାୟା ଜାତିସଂଘରେ ନାମ ପଞ୍ଜୀକରଣ କରିସାରିଛନ୍ତି। 23ଟି ଅନ୍ତର୍ଜାତୀୟ ସହଯୋଗ ଅନ୍ତର୍ଜାତୀୟ ପ୍ରତିନିଧି ମଣ୍ଡଳ ସମେତ ଚଳିତ ବର୍ଷ କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘରେ 5ଟି ମହାଦେଶରୁ କାର୍ଯ୍ୟକାରୀ ବୋର୍ଡ ସଦସ୍ୟ ରହିଛନ୍ତି। ଭାରତୀୟ ଷ୍ଟାଣ୍ଡଅପ୍ କମେଡିଆନ୍ ଅବିଶ ମାଥ୍ୟୁ 21 ତାରିଖ ଷ୍ଟାର ନାଇଟ୍ର ମୁଖ୍ୟ ଆକର୍ଷଣ ରହିଛନ୍ତି। ସୂଚନାଯୋଗ୍ୟ, କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘ ଦିନକୁ ଦିନ ସମଗ୍ର ବିଶ୍ୱରେ ଆଦର ଲାଭ କରିବାରେ ଲାଗିଛି। ଫଳରେ ଦେଶ ବିଦେଶରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ଛାୟା ଜାତିସଂଘରେ ଭାରତୀୟ ଛାତ୍ରଛାତ୍ରୀ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବାର ସୁଯୋଗ ପାଇବା ସହ ବିଶ୍ୱର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିବାର ବି ସୁଯୋଗ ପାଇଥାନ୍ତି।